ମୂଳା ତ ଆମେ ସମସ୍ତେ ଖାଇଥାନ୍ତି ଏବଂ ଏବେ ତ ଶୀତ ଋତୁ ଆରମ୍ଭ ହେବାକୁ ଯାଉଅଛି। ଏହି ଋତୁରେ ବଜାରରେ ବହୁତ ମୂଳା ଦେଖିବାକୁ ମିଳିଥାଏ। ଏହିଥର ଆପଣ ଯେବେ ମୂଳା ଘରକୁ ନେଇ ଆସିବେ, ତେବେ ତାହାର ପତ୍ର ଫିଙ୍ଗିବେ ନାହିଁ, କାରଣ ବୋଧହୁଏ ଆପଣ ଜାଣିନଥିବେ, ମୂଳା ପତ୍ର ମୂଳାଠୁ ବି ଅଧିକ ଲାଭଦାୟକ ଅଟେ। ଯଦି ଏହି ପତ୍ରକୁ ସକାଳୁ ଖାଲି ପେଟରେ ସେବନ କରାଯାଏ, ତେବେ ବହୁତ ହେଲ୍ଥ ବେନିଫିଟ୍ସ ମିଳିଥାଏ। ଆଜି ମୁଁ ଆପଣଙ୍କୁ ଏହା ବିଷୟରେ ବିସ୍ତାର ରୂପେ ଜଣାଇବି, କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ପ୍ରଥମତଃ, ଏହି ପତ୍ରରେ iron, calcium, folic acid, phosphorus, vitamin C, minerals ଏବଂ ଫାଇବର ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ମୂଳାକୁ ଭିଟାମିନ୍ର ଗନ୍ତାଘର ଯଦି କହିବା, ବୋଧହୁଏ ଭୁଲ ହେବନି। ଯଦି ଆପଣଙ୍କୁ ଏନିମିଆ ବା ରକ୍ତର ଅଭାବ ଅଛି, ଯାହାଦ୍ୱାରା ଆପଣଙ୍କୁ ଆଳସ୍ୟ ଏବଂ ହାତ ଗୋଡ଼ରେ କଷ୍ଟ ଅନୁଭୂତ ହେଉଛି, ତେବେ ମୂଳା ପତ୍ର ଖାଇବା ଦ୍ୱାରା ବହୁତ ଲାଭ ହୋଇଥାଏ, କାରଣ ଏଥିରେ ଆଇରନ୍ ଓ ଫୋଲିକ୍ ଏସିଡ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ରକ୍ତ ନିର୍ମାଣରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଏହା ରକ୍ତକୁ ସଫା କରିବାରେ ମଧ୍ୟ ବହୁତ ଉପଯୋଗୀ ଅଟେ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିମାଇକ୍ରୋବିଆଲ ଗୁଣ ମଧ୍ୟ ରହିଥାଏ। ସେଥିପାଇଁ ଏହା ରକ୍ତରୁ ସମସ୍ତ ଟକ୍ସିନ୍ ବାହାରକୁ ବାହାର କରିଦିଏ। ତୃତୀୟରେ, ଏହା ଅର୍ଶ ଭଳି ସମସ୍ୟାକୁ ମଧ୍ୟ ଶେଷ କରିଥାଏ। ଏଥିପାଇଁ ଆପଣ ମୂଳା ପତ୍ରକୁ କଞ୍ଚା ଖାଇପାରିବେ ବା ଏହାର ଜୁସ୍ ବା ତରକାରୀ ବନେଇ ଖାଇପାରିବେ। ଏହାକୁ କୌଣସି ବି ପ୍ରକାରରେ ସେବନ କରିବା ଦ୍ୱାରା ଅର୍ଶ ଭଳି ସମସ୍ୟା ଦୂର ହୋଇଯାଏ। ଚତୁର୍ଥରେ, ଜଣ୍ଡିସ୍ ଭଳି ରୋଗରେ ମଧ୍ୟ ମୂଳାପତ୍ର ବହୁତ ଅଧିକ ଲାଭଦାୟୀ ଅଟେ। ଆପଣ ଚାହିଁଲେ ଏହାର ଜୁସ୍ ବନେଇ ସେବନ କରିପାରିବେ। ପଞ୍ଚମରେ, ମୂଳାପତ୍ର ଲିଭର ପାଇଁ କୌଣସି ବରଦାନଠୁ କମ୍ ନୁହେଁ। ମୂଳାପତ୍ରର ସେବନ କରିବା ଦ୍ୱାରା ଲିଭର ସମ୍ବନ୍ଧିତ କୌଣସି ସମସ୍ୟା ରହିନଥାଏ। ଷଷ୍ଠ ଓ ଶେଷରେ, ଯଦି ମୂତ୍ରଜନିତ କୌଣସି ବି ସମସ୍ୟା ଥାଏ, ତେବେ ମୂଳାପତ୍ରକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଖାଇବା ଦ୍ୱାରା ଏହି ସମସ୍ୟା କିଛି ଦିନରେ ଦୂର ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।